ଓଡ଼ିଆ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଘାଣ୍ଟ ତରକାରୀ। ଚାଲନ୍ତୁ ଜାଣିନେବା ଆଜିର ରେସିପି। ପ୍ରଥମେ ଗୋଟେ କଡ଼େଇରେ ତେଲ ଗରମ କରିନେବା। ମୁଁ ଏଇଠି ଓଉକୁ ପୁରା ଛେଚି ନେଇଛି। ଛେଚିକି ଓଉକୁ ଟିକେ ଫ୍ରାଏ କରିନେବା। ଆପଣ ଚାହିଁଲେ ଓଉକୁ ଲମ୍ବା ଲମ୍ବା କରିକି ବି ଛେଚି ନେଇପାରିବେ। ଓଉକୁ ଏମିତି ଟିକେ ଫ୍ରାଏ କରିନେଲେ ତା'ର ଲାଳ ଅଂଶଟି କମିଯାଇଥାଏ। ତାପରେ ସେଇ କଢ଼େଇରେ ତେଲ ଗରମ କରି ଆମେ ରଖିଥିବା ପରିବାକୁ ଫ୍ରାଏ କରିନେବା। ଏଠି ମୁଁ କିଛି ଆଳୁ ନେଇଛି, ବିନ୍ସ, ଦେଶୀ ଆଳୁ, ଅମୃତଭଣ୍ଡା। ଆମେ ଏବେ ଏସବୁ ପରିବାକୁ ଟିକେ ଫ୍ରାଏ କରିନେବା। ମୁଁ ଏଠି କଖାରୁକୁ ରଖିଦେଇଛି। କଖାରୁ ଏସବୁ ପରିବା ଟିକେ ଫ୍ରାଏ କଲା ପରେ କଖାରୁକୁ ଆଡ଼୍ କରିକି ଆଉ ଟିକେ ଫ୍ରାଏ କରିବା ପରେ ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ଯେକୌଣସି ବି ପରିବା ନେଇପାରିବେ। ପରିବା ଟିକେ ଫ୍ରାଏ ହେଇଗଲା ପରେ ମୁଁ ଏଠି କଖାରୁକୁ ଆଡ଼୍ କରୁଛି। କଖାରୁକୁ ଟିକେ ଫ୍ରାଏ କରିବା ପରେ ସବୁ ପରିବାକୁ ଆମେ କାଢ଼ି ନେବା। ତାପରେ ସେଇ କଡ଼େଇରେ ତେଲ ଗରମ କରି, ତେଲ ଗରମ ହୋଇଗଲେ ସେଥିରେ ତେଜପତ୍ର ଆଉ ଶୁଖିଲା ଲଙ୍କା ଆଡ଼୍ କରିବା। ତାପରେ କିଛି ଜିରାକୁ ଫୁଟାଇ ନେବା। ତାପରେ କଟା ହୋଇଥିବା ପିଆଜକୁ ଆଡ଼୍ କରି ପିଆଜକୁ ଭଲ ଭାବରେ ଫ୍ରାଏ କରିନେବା। ପିଆଜ ହାଫ୍ ଫ୍ରାଏ ହୋଇ ଆସିଲା ପରେ ଆମେ ସେଥିରେ ଲଙ୍କା ପାଉଡ଼ର ଆଡ଼୍ କରିବା। ତାପରେ ମୁଁ ଏଠି ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ଆପଣ ଯଦି ପିଆଜ ରସୁଣ ଖାଉନଥିବେ, ତାହେଲେ ରସୁଣ ଆଉ ପିଆଜକୁ ସ୍କିପ୍ କରି ଖାଲି ଅଦା ଆଉ ଜିରା ବଟା ନେଇପାରିବେ। ତାପରେ ଏସବୁ ମସଲାକୁ ଆମେ ଭଲ ଭାବରେ କଷି ନେବା। ତାପରେ ଆମେ କଟା ହୋଇଥିବା ଟମାଟୋ ଆଡ଼୍ କରିବା। ଟମାଟୋ ଆଉ ମସଲାକୁ ଆମେ ଭଲ ଭାବରେ ଆଉ ଟିକେ କଷି ନେବା। ମସଲା କଷି ହୋଇ ଆସିଲା ପରେ ଆମେ ସବୁ ପରିବାକୁ ଆଡ଼୍ କରିବା। ପରିବା ଆଉ ମସଲାକୁ ଏମିତି ଭଲ ଭାବରେ ଟିକେ ଗୋଳାଇ ନେବେ। ତାପରେ ମୁଁ ଏଠି ବୁଟ ଡାଲି ନେଇଛି। ମୁଁ ବୁଟ ଡାଲିକୁ 2ରୁ 3 ଘଣ୍ଟା ଭିଜେଇ ନେଇଥିଲି। ତାପରେ ମୁଁ ଏଠି ସୋଲା ଆଉ ମଟରକୁ କିଛି ସମୟ ଭିଜାଇ ନେଇ ବଏଲ୍ କରି ନେଇଛି, କାହିଁକିନା ସୋଲା ଆଉ ମଟର ପରିବାରେ ବଏଲ୍ ହେବା ପାଇଁ ବହୁତ ଟାଇମ୍ ଲାଗିଥାଏ। ପରିବା ଜଲ୍ଦି ବଏଲ୍ ହୋଇଯାଇଥାଏ, ତେଣୁ ସୋଲା ଆଉ ମଟରକୁ ଟିକେ ବଏଲ୍ କରିନେବେ। ତାପରେ ଏସବୁକୁ ମିଶାଇ ଏଠି କିଛି ପାଣି ଆଡ଼୍ କରିବା। ପାଣି ଆଡ଼୍ କରି ଏବେ ପରିବା ସବୁକୁ ବଏଲ୍ ହେବା ପାଇଁ କିଛି ସମୟ ଢାଙ୍କୁଣୀ ବନ୍ଦ କରିଦେବା। ଏବେ ଆମେ ଏଥିରେ କାଟି ରଖିଥିବା ଛୋଟ ଛୋଟ ନଡ଼ିଆ ଆଉ ଓଉକୁ ପକାଇ କିଛି ସମୟ ଢାଙ୍କୁଣୀ ବନ୍ଦ କରିଦେବା।
ଆମେ ଏଥିରେ ଏତିକି ପାଣି ରଖିବା। ଏହା କିଛି ସମୟ ରହିଲା ପରେ ପାଣି ଶୁଖି ଯାଇଥାଏ। ଏବେ ଆମେ ଆ ଉପରେ ଧନିଆ ପତ୍ର ପକାଇ ଗ୍ୟାସ୍ଟିକୁ ବନ୍ଦ କରିଦେବା। ଆପଣଙ୍କୁ ଯଦି ଘିଅ ପସନ୍ଦ ଥିବ, ଆପଣ ଆ ଉପରେ ଘିଅ ବି ଆଡ଼୍ କରିପାରିବେ। ଏବେ ଆମର ଘାଣ୍ଟ ତରକାରୀଟି ପୁରାପୁରି ରେଡ଼ି ହୋଇଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇଁ ସବସ୍କ୍ରାଇବ୍ ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।